ଗାନ୍ଧୀ ଜୟନ୍ତୀ ଅବସରରେ ଓଡିଶା ମୋ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜନତା ମଇଦାନସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ମୋ ପରିବାର ସଦସ୍ୟମାନେ ଶପଥ ପାଠ କରିଥିଲେ। ସମାଜର ଅସହାୟ ଦୁର୍ବଳଙ୍କ ପାଇଁ ସେବାର ହାତ ବଢ଼ାଇବାକୁ ଶପଥ ନେଇଥିଲେ। ବିଜେଡି ଉପସଭାପତି ଦେବୀ ମିଶ୍ର ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ଓଡିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତର ଅଭାବ ଯୋଗୁଁ ଯେଭଳି କାହାର ଜୀବନ ନଯାଏ, ସେଥିପାଇଁ ରକ୍ତଦାନ ସଂଗ୍ରହ ଅଭିଯାନକୁ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ଆଜିଠାରୁ ନଭେମ୍ବର 2 ତାରିଖ ଯାଏଁ ଏକ ମାସ ମଧ୍ୟରେ 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି ଓଡିଶା ମୋ ପରିବାର। ପରେ ପରିବାର ସଦସ୍ୟମାନେ ଲେପ୍ରସି କଲୋନୀ ଯାଇ ସେଠାରେ ଫଳ, ଔଷଧ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଗାନ୍ଧିଜୀଙ୍କର, ଜାତିର ଜନକଙ୍କର ଯେଉଁ ସେବା ସମର୍ପଣର ଭାବ ଥିଲା, ସେଇ ଭାବନାର ଅନ୍ତଃକରଣରେ ଏକ ଶପଥ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ପ୍ରତିନିଧିମାନଙ୍କର ଉପସ୍ଥିତିରେ ଆମର ଆବାହକ ଅରୂପ ବାବୁ, ଆମର ବିଧାୟକ ସୁଶାନ୍ତ ବାବୁ ଏବଂ ଆମର ଅରୂପ ସସ୍ମିତ ବାବୁ ସାଂସଦ ଏବଂ ଅମର ବାବୁ ସାଂସଦ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାସେବୀ ସଂଗଠନର, ଇଏ ହେଉଛି ପ୍ରତୀକାତ୍ମକ। କୋଭିଡ ଯୋଗୁଁ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା କାର୍ଯ୍ୟକ୍ରମ ଆଜି ନିଆଯାଉଛି ଏବଂ ମାସେ ଧରି ଏ ଅଭିଯାନ ଚାଲୁ ରହିବ।
ବିଗତ ଦିନରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ସାରା ରାଜ୍ୟରେ ଯେଭଳି ଭାବରେ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଆଗାମୀ ଦିନରେ ମଧ୍ୟ ଓଡିଶା ମୋ ପରିବାର ତରଫରୁ ସାରା ଓଡ଼ିଶାରେ ଯେଉଁ ଟାର୍ଗେଟ ଦିଆଯାଇଛି, ନିଶ୍ଚିତ ଭାବରେ ଯୁବସାଥୀମାନେ, ସ୍ୱେଚ୍ଛାସେବୀମାନେ ସେଟା ଟାର୍ଗେଟ ଫିଲ୍ଅପ୍ କରିବେ ଏବଂ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବେ।